ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ପାତାଳଗଙ୍ଗାରୁ ଘଣ୍ଟିଗୁଡା ଗ୍ରାମକୁ ନାଗବମ୍ ରେ ଆସି ଜଳାଭିଷେକ କରିବେ ଶିବ ଭକ୍ତ ସୋମନାଥ। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘଣ୍ଟିଗୁଡା ଗ୍ରାମ ପଞ୍ଚାୟତ ନିବାସୀ ଶ୍ରୀଯୁକ୍ତ ରମେଶ ବାଗ ଓ ଶ୍ରୀମତୀ ତିଳୋତ୍ତମା ବାଗଙ୍କର ପୁଅ ସୋମନାଥ ବାଗ ନିଆରା ଭକ୍ତି। ସେ ତୀର୍ଥସ୍ଥଳୀ ପାତାଳଗଙ୍ଗାରୁ ନାଗବମ୍ରେ ବାହାରି ଦୀର୍ଘ କିଲୋମିଟର ସଡ଼କ ଉପରେ ନାଗ ସାପ ପରି ଗୁରୁଣ୍ଡି ଗୁରୁଣ୍ଡି ଶିବଙ୍କର ଉପାସନା କରିଚାଲିଛନ୍ତି। ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ଅତି ନିବିଡ଼ ହୋଇଥାଏ। ନିଜ ମନସ୍କାମନା ପୂରଣ ନେଇ ଏକ ସପ୍ତାହ ମଧ୍ୟରେ ପାତାଳ ଗଙ୍ଗାରୁ ଘଣ୍ଟିଗୁଡା ଗ୍ରାମକୁ ପହଞ୍ଚିବା ସ୍ୱପ୍ନ ସଡ଼କ ଉପରେ ଗଡ଼ି ଗଡ଼ି ଅତିକ୍ରମ କରିଚାଲିଛନ୍ତି। ଦୃଢ଼ ମନୋବଳ ଏବଂ ଗ୍ରାମବାସୀଙ୍କ ଉତ୍ସାହ ପ୍ରଦାନ ଦ୍ୱାରା ତାଙ୍କ ଲକ୍ଷ୍ୟ ପଥରେ ଅତିକ୍ରମ କରିଛନ୍ତି। ଭଗବାନଙ୍କୁ ପାଇବା ପାଇଁ କଠିନ ପରିଶ୍ରମ ଏବଂ ତପସ୍ୟା କରିବା ପରମ୍ପରା ପୂର୍ବରୁ ରହିଅଛି। ଆଜି ଜ୍ୱଳନ୍ତ ଉଦାହରଣ ସ୍ୱରୂପ ସୋମନାଥ ବାଗ ଶ୍ରାବଣ ମାସର ପ୍ରଥମ ସୋମବାର ଠାରୁ ଯାତ୍ରା ଆରମ୍ଭ କରିଛନ୍ତି। ଦ୍ୱିତୀୟ ସୋମବାର ଦିନ ନିଜ ଗ୍ରାମ ଶିବ ମନ୍ଦିରରେ ଜଳାଭିଷେକ କରିବେ। ଆଜି ସିନାପାଲି ବ୍ଲକ କାପସି ଗ୍ରାମରେ ପହଞ୍ଚିଛନ୍ତି। ସେ ପାଖାପାଖି 35 କିଲୋମିଟର ଅତିକ୍ରମ କରିଛନ୍ତି। ବର୍ତ୍ତମାନ ସେ ନିଜ ଗାଁ ଧବଳେଶ୍ୱର ମନ୍ଦିର ଅଭିମୁଖେ ବାହାରିଛନ୍ତି। ଆସନ୍ତାକାଲି ସେ ନିଜ ଗାଁ ଧବଳେଶ୍ୱର ମନ୍ଦିର ପୀଠରେ ଜଳାଭିଷେକ କରିବେ ବୋଲି କହିଛନ୍ତି। ନାଗବମ୍ ଯାତ୍ରାରେ ଅନେକ ଗ୍ରାମର ଗ୍ରାମବାସୀମାନେ ସ୍ୱାଗତ କରିବା ସହ ଯାତ୍ରା ସମୟରେ ସଡ଼କକୁ ଝାଡୁ ମାରିବା, ଫୁଲ, ପୁଷ୍ପ, କ୍ଷୀର, ବେଲପତ୍ର, ନଡ଼ିଆ ଆଦି ଦେଇ ପୂଜା କରୁଛନ୍ତି ଓ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ଜୟ ବାବା ବରଦେଶ୍ୱର। ମୋର ନାଁ ହେଉଛି ଟଙ୍କଧର ଭୋଇ। ମୋର ଗାଁ ଘଣ୍ଟିଗୁଡ଼ା, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା। ଆଜି ଆମର ଆପଣମାନଙ୍କର ଯେନ୍ ଗହଣରେ ଯେତେ ଗହଳି ବି ଦେଖୁଛନ୍, ଆମ ଘଣ୍ଟିଗୁଡ଼ା ଗ୍ରାମର ଜଣେ ଭକ୍ତ ସୋମନାଥ ବାବା, ତାଙ୍କର ମା ନାଁ ହେଉଛି ତିଳୋତ୍ତମା ବାଗ, ତାଙ୍କର ବାପାର ନାଁ ହେଉଛି ରମେଶ ବାଗ। ସେ ଅନେକ ଦିନରୁ ବାବା ପାତାଳେଶ୍ୱରଙ୍କର ସେ ମାନେ ମନସ୍କାମନା କରିଥିଲେ। ଆଉ ସେ ଏ ବର୍ଷ ଯେତେବେଳେ ଆଷାଢ଼ ଶେଷ ହେଇଗଲା, ଶ୍ରାବଣ ଆସିଲା, ପ୍ରଥମ ସୋମବାର ଦିନଠାରୁ ସେ ଯାଇକରି ଦିନ 1ଟାରେ ପାତାଳଗଙ୍ଗାରେ ପାଣି ଉଠେଇକରି ସିଧାସଳଖ ନାଗବମରେ ଗଡ଼ି ଗଡ଼ି ଆସୁଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଛେ କାପସି ଗ୍ରାମକୁ। ଏଇ ଗ୍ରାମରେ ବର୍ତ୍ତମାନ ରେଷ୍ଟ ନେଇଛନ୍ତି। ଆଉ ଏବେ ସିଧାସଳଖ ଶ୍ରୀ ସୋମନାଥ ବାବା କାପସି ଠାରୁ ଗଡ଼ି ଗଡ଼ି ଯିବେ, ଧବଳେଶ୍ୱର ବାବା ଘଣ୍ଟିଗୁଡ଼ାକୁ ସେ ପହଞ୍ଚିବେ।
ଜୟ ଭୋଲେନାଥ। ମୋର ନାଁ ହେଲା ଟଙ୍କଧର ନିଆନ, ଟଲନା ଗ୍ରାମର। ଆଉ ଯିଏକି ଆପଣମାନେ ଜାଣୁଥିବେ ଯେ ସୋମନାଥ ବାବା ଘଣ୍ଟିଗୁଡ଼ାର ଦୀର୍ଘ ସୋମବାର ଦିନ ଠାରୁ ସେ ପାତାଳଗଙ୍ଗାରୁ ଗଡ଼ି ଗଡ଼ି ଆଜି ପର୍ଯ୍ୟନ୍ତ କାପସି ଗ୍ରାମକୁ ପହଞ୍ଚିଛନ୍ତି। ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ହେଉଛି ଆଉ ବାବାଙ୍କ ସହିତ ଆମେ ବି ସହଯୋଗ କରୁଛୁ। ସମସ୍ତ ଶ୍ରଦ୍ଧାଳୁମାନେ ସହଯୋଗ କରି ଚାଲିଛନ୍ତି। ଆଜି କାପସି ଗ୍ରାମରେ ଆମେ ଅଛୁ। ବର୍ତ୍ତମାନ ବାବା ଏବେ ଗଡ଼ି ଗଡ଼ି ତାଙ୍କ ଧବଳେଶ୍ୱର ପୀଠକୁ ପହଞ୍ଚିବେ। ଜୟ ଭୋଲେନାଥ।
ନୂଆପଡା ଖରିଆ ରୋଡରୁ ବିଶ୍ୱମନ ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।